ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଯାଇଛି। ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଯାଇଛି, ମୁଁ ହାରିଗଲି ଆଜ୍ଞା। ଭାବିଥିଲି ସବୁ କିଛି ଠିକ୍ ହେଇଯିବ, କିନ୍ତୁ କିଛି ଠିକ୍ ହେଲାନି। ମୁଁ ହାରିଗଲି। ଶେଷରେ କ'ଣ କରିବି କିଛି ବୁଝିପାରୁନି ଆଜ୍ଞା। ଆପଣମାନେ ଭାବୁଥିବେ ମୁଁ ଏମିତି କାନ୍ଦୁଛି କ'ଣ ପାଇଁ। ଆପଣମାନେ ଭାବୁଥିବେ ମୁଁ ୟା ପରେ ଛାତ ଉପରକୁ ଯାଇକି ଡେଇଁ ପଡ଼ିବି ତଳକୁ। ବାଳ ନା।
ବାଳ ନା।
କାହିଁକି ଡେଇଁବି? କାହିଁକି ସୁଇସାଇଡ଼୍ କରିବି ମୋତେ କହୁନାହାନ୍ତି? କ'ଣ ପାଇଁ ସୁଇସାଇଡ଼୍ କରିବି? ସୁଇସାଇଡ଼୍ କରିବାକୁ ଗାଣ୍ଡିରେ ପାଣି ଦରକାର, ଯେଉଁଟାକି ମୋର ନାହିଁ। ମୋ ଗାଣ୍ଡିରେ ପାଣି ନାହିଁ ଆଜ୍ଞା। ମୋର ୟୁଟ୍ୟୁବରେ ଭିଡ଼ିଓ ଭ୍ୟୁ ଯାଉନି। କ'ଣ କରିବି, କ'ଣ କରିବି, ମୋ ମୁଣ୍ଡ କାମ ଦେଉନି। ଭାବୁଥିଲି 2-3 ମାସ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ତାପରେ ଭିଡ଼ିଓ ଭଲ ଭ୍ୟୁ ଯିବ, କିନ୍ତୁ ଆଜ୍ଞା ଭିଡ଼ିଓ ଭ୍ୟୁ ଯାଉନି ମୋର। କ'ଣ କରିବି? ନଙ୍ଗଳା ହେଇ ବୁଲିବି କି? ଆପଣମାନେ ଯଦି କହିବେ ମାର୍କେଟ ବିଲ୍ଡିଂରେ ନଙ୍ଗଳା ହେଇ ବୁଲିବି, କିନ୍ତୁ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଜ୍ଞା। କ'ଣ କରିବି ମୁଁ କିଛି ଭାବିପାରୁନି। ଆଚ୍ଛା, କିନ୍ତୁ ଗୋଟେ ଗୋଟେ ଚ୍ୟାନେଲ୍ ଏମିତି ଅଛି, ତାଙ୍କର ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଯାଉଛି। କେନ୍ଦେରୀ ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି କରିଦେଉଛନ୍ତି, ତାକୁ ତ ବହୁତ ବଢ଼ିଆ ସେ ଆପଣ ଦେଖୁଛନ୍ତି, ନାଇଁ ପୁରା ଜୁମ୍ ମାରି ମାରି ଦେଖୁଛନ୍ତି। ଆମର କମେଡ଼ି ଆପଣଙ୍କୁ ଭଲ ଲାଗୁନି? ମାନେ ଆମେ ଟିକେ ହସିବାକୁ ଚେଷ୍ଟା କରୁଛୁ ଆପଣଙ୍କୁ, ଆମର ଭିଡ଼ିଓ ଦେଖୁନାହାନ୍ତି। ଖାଲି ଝିଅମାନେ ଛୋଟ ଛୋଟ ପିନ୍ଧିକି ପଳେଇ ଆଇଲେ, ତାଙ୍କର ଭିଡ଼ିଓ ଦେଖୁଛନ୍ତି। ଆଚ୍ଛା, କିଛି ପୁଅ ବି ଅଛନ୍ତି ଯେଉଁମାନେ କି ବହୁତ ହ୍ୟାଣ୍ଡସମ୍, ବହୁତ ଭଲ ଦେଖାଯାଉଛନ୍ତି, ତାଙ୍କୁ ଆପଣମାନେ ବଢ଼ିଆ ଦେଖୁଛନ୍ତି। ମାନେ ଯେଉଁ ସିକ୍ସ ପ୍ୟାକ୍ ଆପ୍, ଆପଣମାନେ ତ ନୁହଁ, ଝିଅମାନେ ସ୍ପେଶିଆଲି ଦେଖୁଛନ୍ତି, ତାଙ୍କୁ ସିକ୍ସ ପ୍ୟାକ୍ ଆପ୍ ଭଲ ଲାଗେ। ନାଇଁ ନାଇଁ, ମୋତେ ତୁମମାନେ ଗୋଟେ କଥା କୁହ, ତୁମେ ସେ ସିକ୍ସ ପ୍ୟାକ୍ ଆପ୍ ଯେଉଁ ଆପ୍ସ ନା ପ୍ୟାକ୍ସ ଯାହା ବି, ସେଇଟା ତାକୁ କ'ଣ କରିବ? ସିକ୍ସ ପ୍ୟାକ୍ ଆପ୍କୁ ଚୋବେଇବ ତୁମେ, ଖାଇବ ବିସ୍କୁଟ୍ ପରିକା ଏମିତି ଏମିତି ଚୋବେଇବ, ଛାତିରୁ କାଢ଼ି ଆଣି ଚୋବେଇବ ତୁମେ ତାକୁ? କ'ଣ କରିବ ତାକୁ? ଜୁସ୍ ବନେଇ ପିଇବ, ଗ୍ରାଇଣ୍ଡିଙ୍ଗ କରି ପିଇବ?
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो।
ଆମ ପାଖରେ ବି ସବୁ କିଛି ଅଛି, ତମେ ଥରେ ଆମକୁ ଚାନ୍ସ ଦିଅ। ଆଲେ ଚଲୋ ତୁଝେ ତାରୋ କେ। କ'ଣ କରିବି ଆଉ, କେତେ କ'ଣ କରିବି? ହତାଶ ହେଇଗଲିଣି ଆଜ୍ଞା, ହତାଶ ହେଇଗଲିଣି। ମୋ ପଛରେ ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି, ତାଙ୍କର ବଢ଼ିଆ ଭ୍ୟୁଜ୍ ଅଛି। ମୋର ଗୋଟେ ବଡ଼ ଭାଇ ଅଛି, ତାର ଭଲ ଭ୍ୟୁ ଯାଉଛି। ସବୁଦିନ ମୋତେ କମେଣ୍ଟ ମାରୁଛି ସେ, କ'ଣ ହେଲା ତୋର ଭାଇରାଲିଆ ବାବୁ? କ'ଣ କରିବି, ଏଇ ତ ଜୀବନ। ଭାବୁଥିଲି ମନିଟାଇଜେସନ୍ ହେଇଯିବ, ପଇସା ପତ୍ର ଆସିବ, କିନ୍ତୁ ବାଳଟା ଆଇବ।
कोई बात नहीं, हम तो चूतिए हैं, दोबारा ट्राई करेंगे।
ବନ୍ଦ କରିଦେବି ୟୁଟ୍ୟୁବ୍, ମୁଁ ବନ୍ଦ କରିଦେବି, ବନ୍ଦ କରିଦେବି, ଏମିତି 2 ମାସ ହେଲାଣି ଭାବୁଛି, କିନ୍ତୁ ବନ୍ଦ କରିପାରୁନି। ଯେଉଁ 100-200 ଭ୍ୟୁ ବି ଯାଉଛି ଆଜ୍ଞା, ଖୁସି ଲାଗୁଛି, ଯାହା ହଉ ଆଉ ଦେଖୁଛନ୍ତି। ଶେଷରେ ମୋର ମାନ ମହତ ଇଜ୍ଜତ ସବୁ ସାରି ଦେଇକି ମୁଁ ବୁଲିବି, ଆଉ କ'ଣ କରିବି? ଆଉ କିଛି ଉପାୟ ନାହିଁ ଆଜ୍ଞା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଟିକେ ଦେଖନ୍ତୁ ପୁରା ଭିଡ଼ିଓଟା କେମିତି ଲାଗୁଛି, କ'ଣ ଆପଣଙ୍କୁ ହସେଇ ପାରୁଛି ନା ନାହିଁ। ଯଦି ଭଲ ଲାଗୁଛି, ମୋର ସେ ନାଲି ବଟନ୍ଟା ଯେଉଁ ନାହିଁ, ତାକୁ ଟିକେ ଗେଲ କରିକି କେଞ୍ଚି ଦିଅନ୍ତୁ, ଏମିତି କମେଣ୍ଟ ଟିକେ କରନ୍ତୁ, ଆଉ ଯଦି ପାରୁଛନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଆଉ କ'ଣ କହିବି, ଆଜିର ଏପିସୋଡ଼ରେ ଏତିକି ଥିଲା। ଭାରି ଦୁଃଖ ଲାଗୁଛି। ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା। ଦେଖୁଥାନ୍ତୁ ଭାଇରାଲିଆ ବାବୁ, ଆଗକୁ ଆହୁରି ବହୁତ ବଡ଼ ବଡ଼ ଜିନିଷ ଆସିବାକୁ ଯାଉଛି ଭାଇରାଲିଆ ବାବୁରେ। କିଛି ବାଳ ଆସିବାର ନାହିଁ, ଭିଡ଼ିଓ ତ ଭ୍ୟୁ ଯାଉନି। ରହିଲି ଆଜ୍ଞା, ମୋ ଷ୍ଟାଇଲରେ ବାଏ।